ବିଜୁ ଜନତା ଦଳ ତାର ପ୍ରାର୍ଥୀ ତାଲିକା ପୁଣି ଘୋଷଣା କରିଛି ଆଉ ଏଥିରେ ଆସ୍କାରୁ ପୁଣି ରିପିଟ୍ ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। ଆସ୍କା ଘୋଷଣା କରିଛି ଆଉ ଏଥିରେ ଆସ୍କାରୁ ପୁଣି ରିପିଟ୍ ହେଉଛନ୍ତି ମଞ୍ଜୁଳା ସ୍ୱାଇଁ। ଆସ୍କା ତଥା ଗଞ୍ଜାମ ହେଉଛି ବିଜୁ ଲାଗି ରହିଥାଏ। ଆଉ ବର୍ତ୍ତମାନ ଆମ ସହିତ ମଞ୍ଜୁଳା ସ୍ୱାଇଁ ଅଛନ୍ତି, ଯିଏକି ପୁଣି ଥରେ ବିଜୁ ଜନତା ଦଳରୁ ରିପିଟ୍ ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ପୁଣି ଥରେ ଦଳ ସୁଯୋଗ ଦେଇଛି ଆସ୍କାରୁ ଲଢ଼ିବା ପାଇଁ, କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ମୁଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କେ ମୋତେ ପୁଣି ଦ୍ୱିତୀୟ ଥର ଆଉ ଥରେ ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି। ଏଣୁ ଆମର ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି ଓ ଧନ୍ୟବାଦ ଜଣାଉଛି। ଆମର ପ୍ରଣବ ପ୍ରକାଶ ବବି ଭାଇକି ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଆମର ମଙ୍ଗରାଜ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଆମର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ନମସ୍କାର ଜଣାଉଛି। ଆମର ବିକ୍ରମ ଆରୁଖ ଭାଇଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି, ଧନ୍ୟବାଦ ଦେଉଛି। ଆମର ସମସ୍ତ ଗଞ୍ଜାମ ଜିଲ୍ଲାର ନେତୃମଣ୍ଡଳୀ ବର୍ଗଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି। ତାଙ୍କର ନେତୃତ୍ୱରେ ମୁଁ ଆଜି ଦ୍ୱିତୀୟ ଥର ଆସ୍କା ନିର୍ବାଚନ ମଣ୍ଡଳୀକୁ ଗଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଦେଉଛି।
ଆସ୍କା ନିର୍ବାଚନ ମଣ୍ଡଳୀ ଟିକେଟକୁ ନେଇ ଗୋଟେ ଛକା ପଞ୍ଚା ଲାଗି ରହିଥିଲା, ଉଭୟ ଗୋଷ୍ଠୀ ଥିଲେ, ଗୋଷ୍ଠୀ କନ୍ଦଳ ଥିଲା। ଆପଣଙ୍କ ଆଶା ଥିଲା ଯେ ପୁଣି ସୁପ୍ରିମୋ ଆପଣଙ୍କ ଉପରେ ଭରସା କରିବେ?
ନିଶ୍ଚିତ ଭାବେ ମୋର ଆଶା ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ତାଙ୍କର ମଧ୍ୟ ତାଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଆସ୍କା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ, ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଆଉ ଥରେ ସୁଯୋଗ ଦେଇଛନ୍ତି। ମୁଁ ଆସ୍କା ସହର ଅଞ୍ଚଳବାସୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଆଶୀର୍ବାଦରେ ଆଉ ଥରେ ପୁଣି ତାଙ୍କର ସେବା କରିବାକୁ ସୁଯୋଗ ମିଳିଛି। ଓ ମୋର ଯେଉଁ ବିରୋଧୀ ବୋଲି ଆପଣମାନେ କହୁଛନ୍ତି, ସେଗୁଡ଼ା ବିରୋଧୀ ନୁହନ୍ତି। ଏମିତି ମାନ ଅଭିମାନରେ ତାଙ୍କେ ଗୋଟିଏ ଗୋଷ୍ଠୀ ହୋଇକରି ତାଙ୍କେ ଦଳ ସଂଘର୍ଷ କରିବା ପାଇଁ ଚାହୁଁଥିଲେ। ପୁଣି ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି, ତାଙ୍କୁ ନେଇକରି ମୁଁ ଚଳିବା ପାଇଁ ମୁଁ ଚେଷ୍ଟା କରିବି।
ନିଶ୍ଚୟ ଦେଖିବେ, ବିଜେପି ତାର ପ୍ରାର୍ଥୀ ବି ସେଠି ଘୋଷଣା କରିସାରିଲାଣି। ଆପଣ ଗଲାଥର ବହୁତ ଭଲ ବ୍ୟବଧାନରେ ବିଜୟ ହେଇଥିଲେ। ଏଇଥର ଏଇ ଯୋଉ ଗୋଷ୍ଠୀ କନ୍ଦଳ ଆପଣଙ୍କ ପାଇଁ କିଛି ଅଡୁଆ ପକେଇବନି?
ନାଇଁ, ମୁଁ ତାଙ୍କୁ ନେଇକରି ମୁଁ ଚଳିବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ।
କଣ କଣ ସବୁ ମୁଦ୍ଦା ରହିବ ନିର୍ବାଚନରେ? ଆପଣ କିଛିଟା ସମସ୍ୟା ଦେଖିଥିବେ 5 ବର୍ଷରେ, ଯୋଉଟା ପୂରଣ କରିପାରି ନାହାନ୍ତି। ଏଇ ବର୍ଷ 5 ବର୍ଷ ଆପଣଙ୍କୁ ପୁଣି ସୁଯୋଗ ମିଳିଲେ କଣ କଣ ସବୁ କରିବେ ବୋଲି ଆସ୍କାବାସୀଙ୍କ ପାଇଁ ମନେ ରଖିଛନ୍ତି?
ନିଶ୍ଚିତ ଭାବେ ମୁଁ ତ ବହୁତ କାର୍ଯ୍ୟକ୍ରମ କରିଛି, ପୁଣି ଆଉ ଯାହା ରହିଯାଇଛି ତାକୁ ନେଇ ମୁଁ ଆଗେଇ ଯିବି ବୋଲି ମୁଁ ଆଶା ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଭରସା ରଖିଛି।
ଆସ୍କା ଏମପି ବି ଘୋଷଣା ହେଇସାରିଲାଣି। ଆସ୍କାରେ ପ୍ରାୟତଃ ଆଉ ଗୋଟେ ଦିଟା ଆସନକୁ ଛାଡ଼ିଦେଲେ ପ୍ରାୟ ସବୁ ଆସନ ଘୋଷଣା ହୋଇସାରିଲାଣି। କଣ ରହିଛି ଏଥର ବିଜେଡି ସେ ଆସ୍କା ବା ଗଞ୍ଜାମରେ କେମିତି ଜିତିବ ବୋଲି, କେତେ ସିଟ୍ ହାତେଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବେ ମୋର ଯେତେ ଦୂର ଆଶା ଅଛି, ମୋର ଅଞ୍ଚଳବାସୀଙ୍କର ଯେଉଁ ଆଶା ଭରସା ଅଛି, ନିଶ୍ଚିତ ଭାବେ ମୋତେ ସୁଯୋଗ ଦେବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି।
କେତେ ବ୍ୟବଧାନରେ ବିଜୟୀ ହବ ଏଥର ଭାବୁଛନ୍ତି?
40-45 ହଜାର ବ୍ୟବଧାନ ନିଶ୍ଚୟ ବିଜୟ ହେବେ ବୋଲି ମୋର ଆଶା ଭରସା ଅଛି।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆସ୍କାରୁ ବିଧାୟକ ପ୍ରାର୍ଥୀ ଯିଏ ହେଇଛନ୍ତି ବା ବିଧାୟକ ଥିଲେ ଗଲାଥର, ପୁଣି ଥରେ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ତାକୁ ଦାୟିତ୍ୱ ଦେଇଛନ୍ତି। ମଞ୍ଜୁଳା ସ୍ୱାଇଁ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିକାଶ ଧାରା ରହିଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚାଇବା ଏବଂ ଗୋଷ୍ଠୀ କନ୍ଦଳ ସମସ୍ତଙ୍କୁ ସାଥିରେ ନେଇ କେମିତି ପୁଣି ଥରେ ସେ ବିଜୟ ଲାଭ କରି ଆସ୍କାବାସୀଙ୍କ ସେବା କରିବେ ବୋଲି ପ୍ରତିଶ୍ରୁତି ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।